ବିହାରରେ ନିର୍ବାଚନ ବେଳେ ହିଂସା। ସିୱାନରେ ନିର୍ବାଚନ ବେଳେ ଛୁରାମାଡ଼ ହୋଇଥିବା ସୂଚନା। ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ନିର୍ବାଚନ ଅତିରିକ୍ତ ଆୟୁକ୍ତ। ଏପର୍ଯ୍ୟନ୍ତ ବିଭିନ୍ନ ମାମଲାରେ 4 ଜଣଙ୍କୁ ଗିରଫ କରାଯାଇଛି। ମହୁଆରେ ବୁଥ୍ ଭିତରେ ପଶି ଫଟୋ ଉଠାଇବା ମାମଲାରେ 2 ଜଣଙ୍କୁ ଗିରଫ କରାଯାଇଛି। ଦରଭଙ୍ଗାରେ ଭୋଟରଙ୍କୁ ଉସ୍କାଇବା ମାମଲାରେ 2 ଜଣଙ୍କୁ ଗିରଫ କରାଯାଇଛି। ବିହାର ନିର୍ବାଚନ ବେଳେ ହିଂସା। ସିୱାନରେ ନିର୍ବାଚନ ବେଳେ ଛୁରାମାଡ଼ ହୋଇଥିବା ସୂଚନା। ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ବାଚନ ଅତିରିକ୍ତ ଆୟୁକ୍ତ କହିଛନ୍ତି। ଏପର୍ଯ୍ୟନ୍ତ ବିଭିନ୍ନ ମାମଲାରେ 4 ଜଣଙ୍କୁ ଗିରଫ କରାଯାଇଛି। ମହୁଆରେ ବୁଥ୍ ଭିତରେ ପଶି ଫଟୋ ଉଠାଇବା ମାମଲାରେ 2 ଜଣ ଗିରଫ ହୋଇଛନ୍ତି। ସେହିପରି ଦରଭଙ୍ଗାରେ ଭୋଟରକୁ ଉସ୍କାଇବା ମାମଲାରେ 2 ଜଣଙ୍କୁ ଗିରଫ କରାଯାଇଛି।
तक 42.31% वोटर टर्नआउट है। 18 जिलों में 121 विधानसभा क्षेत्रों में जो चुनाव का काम, वोटिंग का कार्य जो चल रहा है, 42.31% वोटर टर्नआउट है और जिसमें कि लखीसराय का सर्वाधिक 46.37% और इसी तरीके से सारे जिलों में ट्रेंड देखा जाए तो पिछले जो चुनाव हुए हैं, लोकसभा आम निर्वाचन 2024 और या विधानसभा आम निर्वाचन 2020, उससे अधिक है इस समय के हिसाब से। तो ये काफ़ी अच्छा ट्रेंड है। वोटर टर्नआउट काफ़ी ज़्यादा है पहले के मुकाबले, तो कहीं ना कहीं जो लोगों में उत्साह है वो काफ़ी है और जो इलेक्शन कमीशन ऑफ इंडिया के द्वारा जो निर्देश दिए गए हैं लोगों को प्रेरित करने, वो कहीं ना कहीं वो काम आ रहे हैं। तो सभी से अनुरोध है, सभी को रिक्वेस्ट है कि सब लोग अपने घर से निकलें और जो लोग वोट नहीं किए हैं वो लोग निकल के निश्चित रूप पे बूथ पे जाएं और वोट करें।
ତେବେ ବିହାର ନିର୍ବାଚନ ସମୟରେ ହିଂସାର କଥା ସାମ୍ନାକୁ ଆସିଛି। ସିୱାନରେ ନିର୍ବାଚନ ବେଳେ ଛୁରାମାଡ଼ ହୋଇଥିବା ସୂଚନା, ଭିଜୁଆଲ୍ସ ମଧ୍ୟ ଆପଣ ଦେଖିପାରୁଛନ୍ତି ଏବଂ ଆକ୍ସନ୍ ପାଇଁ କୁହାଯାଉଛି ଏବଂ ନିର୍ବାଚନ ଅତିରିକ୍ତ ଆୟୁକ୍ତ ମଧ୍ୟ କହିଛନ୍ତି ତୁରନ୍ତ ଆକ୍ସନ୍ ନିଆଯିବ। ଏପର୍ଯ୍ୟନ୍ତ ବିଭିନ୍ନ ମାମଲାରେ 4 ଜଣଙ୍କୁ ଗିରଫ କରାଯାଇଛି। ମହୁଆରେ ବୁଥ୍ ଭିତରେ ପଶି ଫଟୋ ଉଠାଇବା ମାମଲାରେ 2 ଜଣଙ୍କୁ ବନ୍ଧାଯାଇଛି। ଦରଭଙ୍ଗାରେ ଭୋଟରଙ୍କୁ ଉସ୍କାଇବା ମାମଲାରେ 2 ଜଣଙ୍କୁ ଆରେଷ୍ଟ କରାଯାଇଛି। ତ ନିର୍ବାଚନ ସମୟରେ ହିଂସା କଥା ବିହାରରୁ ଆସୁଛି ଏବଂ ସିୱାନ କଥା ଯଦି କହିବା, ସିୱାନରେ ନିର୍ବାଚନ ବେଳେ ଛୁରାମାଡ଼ ହୋଇଥିବା ସୂଚନା ଆସୁଛି ଏବଂ ଶୀଘ୍ର ଆକ୍ସନ୍ ନିଆଯିବ ବୋଲି ନିର୍ବାଚନ ଅତିରିକ୍ତ ଆୟୁକ୍ତ କହିଛନ୍ତି ଏବଂ ଏପର୍ଯ୍ୟନ୍ତ ବିଭିନ୍ନ ମାମଲାରେ 4 ଜଣଙ୍କୁ ଗିରଫ କରାଯାଇ ସାରିଛି। ମହୁଆରେ ବୁଥ୍ ଭିତରେ ପଶି ଫଟୋ ଉଠାଇବା ମାମଲାରେ 2 ଜଣଙ୍କୁ ଗିରଫ କରାଯାଇଛି ଏବଂ ଦରଭଙ୍ଗା କଥା ଯଦି ଆମେ କହିବା, ଦରଭଙ୍ଗାରେ ଭୋଟରଙ୍କୁ ଉସ୍କାଇବା ମାମଲାରେ 2 ଜଣଙ୍କୁ ଗିରଫ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।